ନମସ୍କାର ଦର୍ଶକ ବନ୍ଧୁ। କୁହାଯାଏ ଆମେ ଏଇ ମାଟିର ମଣିଷ, ମାଟିରୁ ଜନ୍ମ, ପୁଣି ଏଇ ମାଟିରେ ଦିନେ ମିଶିଯିବା। ଟିକେ ଚିନ୍ତା କରନ୍ତୁ ତ, ଯଦି ମାଟି ନ ରୁହେ ମଣିଷ ମିଶିବ କେଉଁଠି? ମାଟିରୁ ଅନେକ ଜୀବଜନ୍ତୁ ଜନ୍ମ ନିଅନ୍ତି। ମାଟି ନଥିଲେ ଜୀବ ଜନ୍ମ ନେବେ କେମିତି? ଅନେକ ରିସର୍ଚ୍ଚ କହୁଛି ଆମ ପୃଥିବୀରେ 45ରୁ 60% ମାଟି ବଞ୍ଚିଛି, ଯେଉଁଠି ଚାଷ କରାଯାଇପାରିବ। ହେଲେ ଲୋକ ସଂଖ୍ୟା ତାଠାରୁ କାହିଁ କେତେ ଅଧିକ ବଢ଼ି ଚାଲିଛି। ଲୋକ ସଂଖ୍ୟା ଏବଂ ନଷ୍ଟ ହେଉଥିବା ଚାଷ ଜମିକୁ ଯଦି ହିସାବ କରାଯାଏ, ତେବେ ଜଣାପଡ଼ୁଛି ଚାଷ ଜମି ସବୁ ଆଗାମୀ 70 ବର୍ଷ ପରେ ଆଉ ଆଦୌ ନଥିବ। ଅର୍ଥାତ୍ କିଛି ବର୍ଷ ଭିତରେ ଆଉ ମାଟି ଦିଶିବ ନାହିଁ, କାରଣ ମାଟି ସବୁ ଶେଷ ହୋଇଯିବ ଆଉ ସବୁକିଛି ବାଲିରେ ହିଁ ପରିଣତ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ପୂର୍ବରୁ ବଡ଼ ବଡ଼ ଜୀବଙ୍କ ବିନାଶ ବିଷୟରେ ଶୁଣିଥିବେ ନିଶ୍ଚୟ। ହେଲେ ଏବେ ପ୍ରସ୍ତୁତ ହୋଇଯାଆନ୍ତୁ ମାଟିର ବିନାଶ ଦେଖିବାକୁ। ସବୁ ସଙ୍କଟକୁ ବଳିଯିବ ଏଇ ମାଟି ସଙ୍କଟ। ଜାତିସଂଘର ରିସର୍ଚ୍ଚ କହୁଛି 30 ବର୍ଷ ଭିତରେ ମାଟିରେ ରହୁଥିବା କୀଟଙ୍କ ଭିତରୁ 80% ଶେଷ ହୋଇସାରିଲେଣି, ଯାହାକୁ କୁହାଯାଏ ଇନସେକ୍ଟ ବାୟୋମାସ୍। ମାନେ ମାଟିକୁ ଉର୍ବର ରଖୁଥିବା ଜିଆ କେଞ୍ଚୁଆଙ୍କ ସଂଖ୍ୟା ବହୁ ପରିମାଣରେ କମି ଚାଲିଛି, ଯାହାଫଳରେ ମାଟି ଆଉ ଫସଲ ଫଳାଇବା ଅବସ୍ଥାରେ ହିଁ ନାହିଁ। ଯଦି ମାଟି ନଷ୍ଟ ହେବ, ଫସଲ ନିହାତି ଖରାପ ହେବ, ଯାହାଫଳରେ 50% ଫସଲ କମିଯିବ ଆଉ ସେତେବେଳେ ଆସିବ ଖାଦ୍ୟ ସଙ୍କଟ। ଯଦି ଖାଦ୍ୟ ସଙ୍କଟ ସୃଷ୍ଟି ହେବ, ତେବେ ଯିଏ ଯେତେ ବଳଶାଳୀ, ଖାଦ୍ୟ ତା ପାଖରେ ହିଁ ମହଜୁଦ ରହିବ। ସେତେବେଳେ ସରକାର କି ଅନ୍ୟ କିଏ ମାଗଣା ଖାଦ୍ୟ ସାମଗ୍ରୀ ଆଉ ବାଣ୍ଟି ପାରିବେ ନାହିଁ। ଆଉ ସେତେବେଳେ ମାଗଣା ଖିଆ ମଣିଷଟିଏ କରିବ ତ କ'ଣ କରିବ? ଯେଉଁ ଦୁଃଖ ବହୁ ପୂର୍ବରୁ ଆମ ଦେଶ ଭାରତ ଦେଖିଛି, ଆମେ ପୁଣି ସେହି ଖାଦ୍ୟ ସଙ୍କଟ ସମୟକୁ ଫେରିବା ଆଉ ତାପରେ କିଛି କଳ୍ପନା କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଆପଣ ଭାବୁଛନ୍ତି କି କେବଳ ଗରିବ ଲୋକ ମରିଯିବେ? ନା, ସମସ୍ତେ ମରିବେ। ଏଭଳି ପରିସ୍ଥିତି ଇତିହାସ ପୃଷ୍ଠାରେ ପୂର୍ବରୁ ବି ରହିଛି, ପୁଣି ସମୟ ଆମକୁ ଇତିହାସ ପୃଷ୍ଠାରେ ଛାପିବାକୁ ଯାଉଛି। କେତେ ପ୍ରକାର ସଚେତନତା କରାଯାଉଛି, ହେଲେ ଆଜିକାଲି କାହା ପାଖରେ ସମୟ ଅଛି ଶୁଣିବା ପାଇଁ ଏସବୁ? କାହିଁକି ବା କିଏ ବିଶ୍ୱାସ କରିବ? ପାଣିପାଗ ପରିବର୍ତ୍ତନ ହେଉଛି, ମାଟିର ସଙ୍କଟ ବି ଦେଖିବାକୁ ମିଳୁଛି, ଯାହାଫଳରେ ଖାଦ୍ୟ ସଙ୍କଟ ମୁଣ୍ଡ ଟେକୁଛି। ଦର୍ଶକ ବନ୍ଧୁ, ରିସର୍ଚ୍ଚ କହୁଛି ମାଟିରୁ 2% ଜୈବିକ ସାମଗ୍ରୀ କମି ସାରିଲାଣି। ମାନେ ବର୍ଷା ପାଣି କିମ୍ବା ଅନ୍ୟାନ୍ୟ ଜୈବିକ ସାମଗ୍ରୀ ବାନ୍ଧି ରଖିପାରୁନାହିଁ ମାଟି। ଏହାର ଅର୍ଥ ଆମେ ଯେଉଁ ମାଟି ଆଜି ଦେଖୁଛେ, ଆଗକୁ ସେହି ସ୍ଥାନରେ କେବଳ ଆଉ କେବଳ ବାଲି ରହିଯିବ, ମାନେ ଚାରିଆଡ଼ ମରୁଭୂମି। ଆମେରିକାରେ ଯେଉଁଭଳି କୀଟନାଶକ ବ୍ୟବହାର କରାଯାଉଛି ଏବଂ ଯେମିତି ନୂଆ ନୂଆ ବିଲ୍ଡିଂ ତିଆରି ଚାଲିଛି, ସେଠାରେ ମାଟି ଏବେ ଖୋଜିବାକୁ ପଡ଼ୁଛି। ଏହା ଆମେ କହୁନାହୁଁ, ରିସର୍ଚ୍ଚ କହୁଛି। ମାଟିରେ ଥିବା ହ୍ୟୁମସ୍ ମାନେ ଜୈବ ବିବିଧତା ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଲାଣି। ଆଧୁନିକ ଚାଷ ପ୍ରଣାଳୀ ପାଇଁ ଜୈବ ବିବିଧତା ନଷ୍ଟ ହେଉଛି, କାରଣ ଆପଣ ପଢ଼ିଥିବେ ମାଟିର ତୃତୀୟ ସ୍ତର ଯାଏଁ ଜୈବ ବିବିଧତା ରହିଥାଏ। ପାଖାପାଖି 5ରୁ 6 ଇଞ୍ଚ ଯାଏଁ ମାଟିରେ ଉର୍ବର ଗୁଣ ରୁହେ। ହେଲେ ଟ୍ରାକ୍ଟରରେ ଚାଷ କରିବା ଫଳରେ ମାଟି 10ରୁ 12 ଇଞ୍ଚ ଯାଏଁ ଖୋଳି ହୋଇଯାଉଛି, ଯାହାଫଳରେ ମାଟି ଶୁଖିଯାଉଛି ଏବଂ ତା'ର ଅସ୍ତିତ୍ୱ ହରାଇ ବସୁଛି। ଆପଣ କହିପାରିବେ ମାଟି ଏକ ପ୍ରକାରର ମରିଯାଉଛି ବା ମାଟିର ମୃତ୍ୟୁ ହେଉଛି। ଏଥିପାଇଁ ବର୍ତ୍ତମାନ ପରିସ୍ଥିତିରେ କ'ଣ କରାଯିବା ଜରୁରୀ? ମାଟିକୁ ବଞ୍ଚାଇ ରଖିବା ପାଇଁ, ପାଣିକୁ ବଞ୍ଚାଇ ରଖିବା ପାଇଁ, ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣରେ ରଖିବା ପାଇଁ ମାଟିରେ ଗଛ ଲଗାଇବା ଜରୁରୀ। ଘାସ ହେଉ କି ଛୋଟ ବଡ଼ ଗଛ, ମାଟି ଉପରେ ନିହାତି ରହିବା ଦରକାର। ବାୟୋଡାଇଭର୍ସିଟି ବା ଜୈବ ବିବିଧତାକୁ ବଞ୍ଚାଇ ରଖିବା ପାଇଁ ଗଛଟିଏ ବଞ୍ଚି ରହିବା ନିହାତି ଆବଶ୍ୟକ। ପରିବେଶ ବଞ୍ଚାଇବା ପାଇଁ ମାଟିକୁ ବଞ୍ଚାଇବା ବି ଜରୁରୀ। ଏବେ ଆପଣମାନେ ଚିନ୍ତା କରନ୍ତୁ, ଜଳବାୟୁକୁ କେମିତି ଆମେମାନେ ସୁରକ୍ଷିତ ରଖିପାରିବା? ଆପଣମାନେ ହିଁ କିଛି ସମୟ କାଢ଼ି ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜେ କୁହନ୍ତୁ ଏବେ ସମୟ ଆସିଯାଇଛି ଜଳବାୟୁକୁ ଅଧିକ ନଷ୍ଟ କରିବାକୁ ଦେବା ନାହିଁ, ଏହାକୁ ନିୟନ୍ତ୍ରଣରେ ରଖିବା। ସମସ୍ତେ ଏକାଠି ହୁଅନ୍ତୁ, ନିଜ ପାଇଁ ଏବଂ ପରବର୍ତ୍ତୀ ପିଢ଼ିର ସୁରକ୍ଷା ପାଇଁ ନିଜେ ପରିବର୍ତ୍ତନ ଆଣନ୍ତୁ। ଆପଣ ଜାଗୃତ ରହିଲେ କେ ନ୍ୟୁଜ୍ ଓଡ଼ିଶା ଆପଣଙ୍କ ସହ ଆଗକୁ ବଢ଼ିବ ଏହି ଅଭିଯାନରେ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କଂକ୍ରିଟ ସହରମାନଙ୍କରେ ପାଣିପାଗ ପରିବର୍ତ୍ତନ ହେଉଛି, ତାହା ଧୀରେ ଧୀରେ ଗାଁକୁ, ପୁରା ରାଜ୍ୟକୁ, ପୁରା ଦେଶକୁ ଶେଷ କରିବା ପାଇଁ ପ୍ରସ୍ତୁତ ହେଉଛି। ଭିଡ଼ିଓ ଦେଖିବା ପରେ ଆଉ ଥରେ ଚିନ୍ତା କରନ୍ତୁ।
ଭିଡ଼ିଓଟିକୁ ସେୟାର କରନ୍ତୁ, ସରକାର ସ୍ତରରେ ବି ପହଞ୍ଚାଇ ଦିଅନ୍ତୁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ସମସ୍ତେ ଏକାଠି ହୁଅନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ ଏ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।